ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଉ ସମସ୍ତଙ୍କୁ ନୂଆବର୍ଷର ଅଭିନନ୍ଦନ। ଆଉ ଆଜି ବାର ହେଉଛି ଗୁରୁବାର ଆଉ ଆଜି ପଣା ସଂକ୍ରାନ୍ତି ବି। ତ ସବୁ ବହୁତ ଆଜି ସକାଳୁ ବହୁତ ବ୍ୟସ୍ତରେ ମୋ ଦିନଟା କଟିଲା ପୁରା। ବହୁତ କାମ ଥିଲା ଆଜି। ଆୟୁଷ ବି ଦୁଷ୍ଟ ହେଉଛି, ତା ଭଏସ୍ ଆପଣମାନେ ଶୁଣିପାରୁଥିବେ। ଆଉ ଆଜି ଏତେ ମାସ ପରେ ଆଜି ମମି ବାବା ଆସିଛନ୍ତି, ମାନେ ନଭେମ୍ବର ଲାଷ୍ଟ ଆସିଥିଲେ, ମୋ ବର୍ଥଡ଼େରେ ଲାଷ୍ଟ ବୋଧେ ଆସିଥିଲେ ଆମ ଘରକୁ, ଆଉ ଆସିନଥିଲେ। ତ ଏଇଟା ଆୟୁଷ କଥା ହେବା ପାଇଁ ଦଉନି, ଚିଲଉଛି ଖାଲି। ତ ଆଜି ମାନେ ଏତେ ମାସ ପରେ ଆସିଛନ୍ତି, ତ ବହୁତ ଖୁସି ଲାଗୁଛି। ସରପ୍ରାଇଜ୍ ସେଇଟା ବି ମୋ ପାଇଁ, କାରଣ ମୁଁ ବି ଜାଣିନଥିଲି କି ସେମାନେ ଆସିବେ ବୋଲି, ମୋତେ କିଛି ବି କହିନାହାନ୍ତି। ତ ଚାଲନ୍ତୁ ଆଗକୁ କଣ୍ଟିନ୍ୟୁ। ଆଜି ବ୍ଲଗ୍ ବନେଇବାର ମୋର ସେମିତି କିଛି ପ୍ଲାନିଂ ନଥିଲା, ବଟ୍ ସେମାନେ ଆସିଲେ ତ ମୁଁ ଭାବିଲି ଟିକେ ବ୍ଲଗ୍ ବନେଇ ଦିଏ। ଆଉ ଏଇଠି ଆୟୁଷ ଆଉ ତା ମାଉସୀ ଖୁସି ଖେଳୁଛନ୍ତି। ଆଉ ଏଇଠି ବସିଛନ୍ତି ମମି ଆଉ ବାବା। ଆୟୁଷ ବହୁତ ଖୁସି ହେଉଥିଲା ଦେଖିକି ତା ଅଜା ଆଈଙ୍କୁ, ବହୁତ ଖୁସି ହେଲା। ଆଉ ହଜବେଣ୍ଡ ବି ଆସିଗଲେ ଏବେ ଖରାବେଳେ ଲଞ୍ଚ କରିବା ପାଇଁ। ଆଉ ଏଇଟା ହେଉଛି ସନ୍ଧ୍ୟାବେଳର ଟାଇମ୍। ତ ଆୟୁଷ ଟିକେ ଶୋଇ ପଡ଼ିଥିଲା, ଆମେ ଖାଇ ପିଇକି ସମସ୍ତେ ଶୋଇ ପଡ଼ିଥିଲୁ। ଆଉ ଆୟୁଷ ଏବେ ଶୋଇକି ଉଠିଲା, ତ ଉଠିକି ତା ମାଉସୀକୁ କୁଣ୍ଢେଇ ପକାଇଲା, ସେ ବହୁତ ଖୁସି ହେଲା। ତ ଆମେ ଟିକେ ସନ୍ଧ୍ୟାରେ ଟିକେ ବୁଲାବୁଲି କରିବା ପାଇଁ ବାହାରିଛୁ ମାର୍କେଟ ଆଡ଼େ। ସେମିତି କିଛି କୁଆଡ଼େ ଯିବାର ନାହିଁ, ବାସ୍ ଟିକେ ପାଖ ମାର୍କେଟରେ ଟିକେ ବୁଲିବା ପାଇଁ ବାହାରିଛୁ। କେମିତି ପପକର୍ନ ବନା ହେଉଛି ଦେଖ, କ'ଣ କରୁଛନ୍ତି। ଆଉ ଏବେ ରିଟର୍ନ ଘରକୁ ବି ପଳେଇ ଆସିଲୁ, ବାସ୍ ପପକର୍ନ କିଣିଲୁ ଆୟୁଷ ଖୁସି ପାଇଁ। ଆଉ ଆମେ ତ ଆଜି ପପକର୍ନ ଖାଇବୁନି, ପପକର୍ନରେ ଟିକେ କ'ଣ ମସଲା ମିଶା ହେଇଥାଏ, ତ ସଂକ୍ରାନ୍ତି ଆଜି, ସେଥିପାଇଁ ବାହାର ଜିନିଷ କିଛି ଖିଆ ହେବନି। ତ ଆଉ ଆୟୁଷ ଗୋଟେ ବେଲୁନ୍ ଫୁଙ୍କିବା ପାଇଁ ଏଇଟା ଆଣିଛି, ମମି ଫୁଙ୍କି ଦେଉଛି ଆଉ ସେ ବେଲୁନ୍କୁ ଧରିବା ପାଇଁ ଚେଷ୍ଟା କରୁଛି। ତ ବହୁତ ଖୁସି ହୁଏ ସେ, ଯୁଆଡ଼େ ଗଲେ ବି ଏଇଟା ନେଇକି ଆସେ, କେଉଁଠି ବି ଦେଖିବ ତ ସେ ନିଶ୍ଚୟ ତାକୁ କହିବ ମୋତେ କିଣିକି ଦିଅ, ଆଉ ବହୁତ ଖୁସି ହୁଏ। ତ ଦେଖିପାରୁଥିବେ ସେ କେତେ ଖୁସି ହେଉଛି। ଆଉ ଏଇଟା ସେକେଣ୍ଡ ଡେ ମର୍ଣ୍ଣିଂର ଭିଡ଼ିଓ, ମାନେ ଶୁକ୍ରବାର ଦିନର ଭିଡ଼ିଓ। ଆଉ ଏଇଠି ମମି ଅମୃତଭଣ୍ଡା ଧରିଛନ୍ତି, ଦେଖାଉଛନ୍ତି, ଦେଖେ କେତେ ବଡ଼ ବଡ଼ ହେଇଛି, ସେ ଗଛକୁ ମାନିବାକୁ ପଡ଼ିବ ସେ କହୁଛନ୍ତି। ଆଉ ହଜବେଣ୍ଡ ଆଣିଥିଲେ ତାଙ୍କ ସାଇଡ଼୍ରୁ। ଆଉ ଏଇଠି ହଜବେଣ୍ଡ ପପିତା ଖାଉଛନ୍ତି, ଦେଖିପାରୁଥିବେ। ଆଉ ମମି ଆସିଲେ ମାନେ ଏମିତି ସେ କାମରେ ହିଁ ଲାଗିଯାଆନ୍ତି, ଯେତେ ମନା କଲେ ବି ସେ ମୋ କଥା ଜମା ବି ଶୁଣନ୍ତିନି। ସେ ପୁରା ଘର ଦ୍ୱାର ସଫା କରିବାରେ ହିଁ ଲାଗିଯାଆନ୍ତି, କାରଣ ମୁଁ ଦେଖନ୍ତି ଛୋଟ ଛୁଆ ଜାଣିଛନ୍ତି ବହୁତ ହଇରାଣ ହୁଏ ମୁଁ ଏକଲା। ତ ସେଥିପାଇଁ ଆସିକି ମୁଁ ଏକ୍ସଟ୍ରା କାମ କିଛି ବି କରିପାରେନି ଆୟୁଷ ପାଇଁ। ତା ବାପା ଯେଉଁଦିନ ଘରେ ଥିବେ ସେଦିନ ମୁଁ କିଛି ଏକ୍ସଟ୍ରା କାମ କରିବି, ପୋଛାପୋଛି କରିବି, ଏକ୍ସଟ୍ରା କାମ ଯେଉଁଟା ସ୍ଲାବ୍ ଫ୍ଲାବ୍ ପୋଛିବା ପାଇଁ, କିଚେନ୍ ରୁମ୍ କ୍ଲିନ୍ କରିବା ପାଇଁ, ନହେଲେ ଆଉ ଏକ୍ସଟ୍ରା କାମ କିଛି କରିପାରେନି। ତ ମମି ଯେବେ ବି ଆସନ୍ତି ସେ ଘର ଗୁଡ଼ା ପୁରା ଭଲସେ କ୍ଲିନ୍ କରିକି ହିଁ ଯାଆନ୍ତି। ଆଉ ଏଇଠି ଆୟୁଷ ବି ଉଠିଯାଇଛି, ଆୟୁଷ ତା ଖୁସି ମାଉସୀ ସହିତ ଖେଳୁଛି ଆଉ ବହୁତ ଖୁସି ହେଉଛି ସେ। ଆକ୍ଚୁଆଲି ସେ ସାଙ୍ଗ ଖୋଜେ ସବୁବେଳେ, କାରଣ ଏକଲା ରହୁଛି ତ ବୋର୍ ହେଇଯାଏ ସେ। ତ ତା ପାଖରେ କେହି ଗୋଟେ ଥିଲେ ଖେଳିବା ପାଇଁ ସେ ବହୁତ ଖୁସି ହୁଏ, କାରଣ ମୁଁ ତ କାମରେ ବ୍ୟସ୍ତ ରୁହେ, ତା ସହିତ ଏତେ ଖେଳିପାରେନି। କାମ ସରିଲା ପରେ ଯେତେବେଳେ ଟାଇମ୍ ମିଳେ ଟିକେ ଅଧେ ଯାହା ବି ଖେଳେ। ଆଉ ତା ବାପା ବି ତ ପ୍ରାୟ ଟାଇମ୍ ଡ୍ୟୁଟିରେ ହିଁ ଥାଆନ୍ତି, ରାତିରେ ଘରକୁ ଆସନ୍ତି, ତ ରାତିରେ ଖେଳନ୍ତି ତା ସହିତ।
ହଜବେଣ୍ଡ ପଣସ କଠା ବି ଆଣିଥିଲେ, ତ ମମି ଆସିଛନ୍ତି, ତ ମମିଙ୍କୁ କହିଲି କାଟିଦିଅ, କାରଣ ମୋତେ ପନିକିରେ ଟୋଟାଲି କାଟି ଆସେନି। କେଉଁ ବି ପରିବା ମୁଁ ଘରେ ପନିକିରେ କାଟେନି, ମୁଁ ଛୁରୀରେ ହିଁ କାଟେ। ଆଉ ପଣସ ତ ମୋତେ ଜମା ବି ଆସେନି କାଟି। ତ ମମି ଏଇଠି କାଟି ଦେଉଛନ୍ତି, ଛୋଟ ଛୋଟ କାଟିଛନ୍ତି। ଆଉ ଏପଟେ ମୋର ମସଲା କଷା ଚାଲିଛି, ଦେଖିପାରୁଥିବେ। ଆଉ ଆଜି ପଣସ ତରକାରୀ ହେବ। ବହୁତ ବର୍ଷ ହେଲା ମୁଁ ପଣସ ତରକାରୀ ଖାଇନି, ମାନେ ଲାଷ୍ଟ ଇୟର୍ ଖାଇଥିଲି ପଣସ ତରକାରୀ, ବଟ୍ ପୁରା ବକବାସ ଟେଷ୍ଟ ଥିଲା, କାରଣ ହଜବେଣ୍ଡ ମୋତେ କାଟି ଆସିନି, ତ ହଜବେଣ୍ଡ ବାହାରୁ କାଟିକି ଆଣିଥିଲେ। ତ ମେ ବି ସେମାନେ ଭଲସେ କଟେଇ ନଥିଲେ ମାର୍କେଟରେ, ତ ପିତା ପିତା ଲାଗିଲା, କଷା କଷା ଟାଇପ୍ର ଲାଗିଲା, ତ ଭଲ ଲାଗିନଥିଲା ଟେଷ୍ଟ। ତ ଏଥର କିନ୍ତୁ ବହୁତ ହି ଟେଷ୍ଟି ଲାଗିଲା, ପୁରା ମଟନ୍ ଫ୍ଲେଭର୍, ଭେଜ୍ ମଟନ୍ କହିପାରନ୍ତି। ତ ମୋ ଭଳିଆ କାହାକୁ କାହାକୁ ପଣସ ତରକାରୀ ଭଲ ଲାଗେ, କମେଣ୍ଟରେ ମୋତେ ନିଶ୍ଚୟ ଜଣାଇବେ। ଆଉ ଏବେ ସନ୍ଧ୍ୟାରେ ଖୁସି, ମୁଁ, ଆୟୁଷ ଟିକେ ଆମର ମାର୍କେଟ ଯାଉଛୁ। ଆମର ଏଇଠି ଶୁକ୍ରବାର ବଜାର ଲାଗେ, ମୁଁ ବହୁତ ଥର ଭିଡ଼ିଓରେ ସେୟାର କରିଛି, ଦେଖିଥିବେ। ତ ଆମେ ଟିକେ ମାର୍କେଟ ଯାଉଛୁ। ମମିଙ୍କ ଦେହ ଭଲ ନାହିଁ, ମାନେ ତାଙ୍କର ଟିକେ ଗୋଡ଼ ପେନ୍ ହେଉଛି, ତ ସେ ମନା କଲେ, ସେ ଆସିବେନି କହିଲେ, ତ ଆମେ ହିଁ ଯାଉଛୁ। ଆଉ ଏବେ ଆମେ ଘରକୁ ପଳେଇ ଆସିଛୁ। ତ ହଜବେଣ୍ଡ ଆଣିଥିଲେ ଚିକେନ୍ ଚାଉମିନ୍ ଆଣିଥିଲେ। ତ ଆୟୁଷ ଏଇଟା ମୋ ପ୍ଲେଟ୍ ନେଇକି ଖାଉଛି। ତାକୁ ପ୍ଲେଟ୍ରେ ମୁଁ ଦେଇଛି, ବଟ୍ ସେ ଖାଉନି ତା ପ୍ଲେଟ୍ରେ। ସେ କହୁଛି ମୁଁ ମୋ ପ୍ଲେଟ୍ରେ ସେ ଖାଇବ। ତ ଏଇଠି ଆମେ ସମସ୍ତେ ବସିକି ଆରାମସେ ଖାଉଛୁ। ଆଉ ହଜବେଣ୍ଡକୁ ବି ମୁଁ ଦେଇଦେଇଛି ଖାଇବା ପାଇଁ। ସେ ସେପଟେ ଭିତର ରୁମ୍ରେ ଖାଉଛନ୍ତି, ଆମେ ସବୁ ବାହାର ରୁମ୍ରେ ବସିକି ଏଇଠି ଖାଉଛୁ। 9ଟା ହେଲାଣି ଆଉ ମମି ବାବା ସବୁ ଏବେ ରିଟର୍ଣ୍ଣ ଘରକୁ ଯାଉଛନ୍ତି, ତ ଆମେ ତାଙ୍କୁ ଛାଡ଼ିବା ପାଇଁ ଯିବୁ, ନହେଲେ ଆୟୁଷ ବହୁତ କାନ୍ଦିବ, ତ ଛାଡ଼ିକି ଆସିବୁ।
ତ ଆସିକି ମମିଙ୍କ ଘରେ ପହଞ୍ଚିଗଲୁ। ମମିଙ୍କୁ ଏବେ ମମି ବାବାଙ୍କୁ ଛାଡ଼ିବା ପାଇଁ ଆସିଥିଲୁ ଆଉ ଖୁସିକୁ ବି। ତ ଆୟୁଷ ତ ବହୁତ ମିସ୍ କରିବ ଖୁସିକୁ, କାରଣ ସେ ବହୁତ ଖୁସି ହେଉଥିଲା ତା ମାଉସୀ ଯାଇଥିଲା ବୋଲି ଆମ ଘରକୁ। ତ ଏବେ ପୁଣି ରିଟର୍ଣ୍ଣ ଘରକୁ ପଳେଇବୁ। ଅଲରେଡ଼ି ଟାଇମ୍ 9ଟା ବାଜିଲାଣି, ରାତି 9ଟା। ତ 2 ଦିନର ଭିଡ଼ିଓ ମୁଁ ଯୋଡ଼ିକି ଦେଇଦେଇଛି। ଆଉ ତ ଚାଲନ୍ତୁ, ଇଚ୍ଛା ତ ହେଉନି ଛାଡ଼ିକି ଯିବା ପାଇଁ, ମାନେ 2 ଦିନ ରହିଗଲେ ମାନେ ବହୁତ, ମାନେ କ'ଣ କହିବି, 2 ଦିନ ବି ବହୁତ କମ୍ ଲାଗୁଛି। ତ ଯେତେ ଦିନ ରହିଲେ ବି କମ୍ ହିଁ ଲାଗେ। ତ ଚାଲନ୍ତୁ, ଭିଡ଼ିଓଟା ମୁଁ ଏଇଠି ଏଣ୍ଡ କରୁଛି। ଯଦି ଭିଡ଼ିଓଟା ଆପଣମାନଙ୍କୁ ଟିକେ ବି ଭଲ ଲାଗିଥିବ, ତ ପ୍ଲିଜ୍ ଭିଡ଼ିଓଟାକୁ ଲାଇକ୍ କରିବେ, ସେୟାର କରିବେ ଫ୍ୟାମିଲି ଫ୍ରେଣ୍ଡମାନଙ୍କ ସହିତ, ଆଉ ସବସ୍କ୍ରାଇବ୍ ନିଶ୍ଚୟ କରିବେ ଯଦି କରିନାହାନ୍ତି, ଆଉ ବେଲ୍ ଆଇକନ୍କୁ ନିଶ୍ଚୟ ପ୍ରେସ୍ କରିବେ। ତ ଦେଖାବା ପୁଣି ନେକ୍ସଟ ନୂଆ ବ୍ଲଗ୍ରେ, ସେତେ ଯାଏଁ ବିଦାୟ ଦିଅନ୍ତୁ, ରହୁଛି, ଧନ୍ୟବାଦ।